ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ମୁଁ ଆଜି ଆପଣଙ୍କୁ ଏପରି ଏକ ଆପ୍ଲିକେସନ୍ ବିଷୟରେ କହିବି। ସେ ଆପ୍ଲିକେସନ୍ ଥ୍ରୁରେ ଆପଣ ଜାଣିପାରିବେ ଆପଣଙ୍କର ଏରିଆରେ କେଉଁ ନେଟୱାର୍କର ସ୍ପିଡ଼୍ ବହୁତ ଅଛି। ଆପଣ ତ ଗୋଟେ ଗୋଟେ ସିମ୍ କରିକି ଚେକ୍ କରିପାରିବେନି। ତ ଆପଣଙ୍କ ଏରିଆରେ କେଉଁ ନେଟୱାର୍କର ସ୍ପିଡ଼୍ ବହୁତ ଭଲ ଅଛି, ପ୍ଲସ୍ ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କାହା ସହ ବେଶୀ ଫୋନ୍ରେ କଥା ହେଉଛି, ମାନେ କାହା ସହ କଥା ହେଉଛି, ମାନେ ସେ କେଉଁ ନମ୍ବରଟା ସହିତ କଥା ହେଉଛି, ଆପଣ ସେ ଆପ୍ଲିକେସନ୍ ଥ୍ରୁରୁ ଜାଣିପାରିବେ। ଏମିତି ନୁହେଁ ଯେ ସେ କାହା ସହିତ କଥା ହେଲା ଆପଣଙ୍କ ପାଖକୁ ମେସେଜ୍ ପଳେଇ ଆସିବ, ସେମିତି କିଛି କହିବାକୁ ମୁଁ ଯାଉନି, କାରଣ ମୁଁ ଠକିବାକୁ ଚାହୁଁନି। ତ ନେକ୍ସଟ କଥା ହେଉଛି ଆପଣଙ୍କ ମୋବାଇଲରେ ସିମ୍ ପଡ଼ିଛି, ତାର ବେଷ୍ଟ ପ୍ଲାନ୍ କ'ଣ, ତାର ଟାରିଫ୍ ପ୍ଲାନ୍ କେବେ ଏକ୍ସପାୟାର ହେବ, ତାର ବହୁତ କିଛି ଡିଟେଲ୍। ତ ମୁଁ ଆପଣ ଅଲିଭ ଟେକ୍ନୋ ଚ୍ୟାନେଲ୍। ତ ଆଜି ଆପ୍ଲିକେସନ୍ ବିଷୟରେ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍, ଯଦି ଜାଣିଥିବେ ସେ ଆପ୍ଲିକେସନ୍ ବିଷୟରେ ଟିକେ ଜାଣିଲା ମାନେ ଭିଡ଼ିଓକୁ ବନ୍ଦ କରିପାରିବେ। ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ତାହେଲେ ଘଣ୍ଟି ବଜେଇ ଦିଅ। ତ ଚାଲନ୍ତୁ ସେ ଆପ୍ଲିକେସନ୍ ବିଷୟରେ ଆମେ ଡିଟେଲ୍ ବୁଝିଦେବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ। ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣି।
ତ ଆପ୍ଲିକେସନ୍ ନାଁ ହେଉଛି ଟିକ୍ ଟିକ୍। ଫାଷ୍ଟ ମୁଁ କହିଦେଉଛି, ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ତ ବହୁତ ଭଲ ଆପ୍ଲିକେସନ୍। ଫାଷ୍ଟ ଅପସନ୍ ଆପଣଙ୍କୁ ମିଳିଯିବ 1 2, ମାନେ ସିମ୍ 1ରେ କ'ଣ ଅଛି, ସିମ୍ 2ରେ କ'ଣ ଅଛି। ତ ଯଦି ମୁଁ ସିମ୍ 1ରେ ସିଲେକ୍ଟ କରୁଛି ପ୍ରିପେଡ଼୍, ତାପରେ ନେକ୍ସଟ କରୁଛି, ତାହେଲେ ସେ କହିବ ଫାଷ୍ଟ ଆପଣଙ୍କୁ ଆକ୍ସେସିବିଲିଟିଟାକୁ ଅନ୍ କରିତେ। ତ ଆପଣ ଟିକ୍ ଟିକ୍ ସିଲେକ୍ଟ କରିବେ, ଆକ୍ସେସିବିଲିଟି ଅନ୍ କରିଦେବେ। ଅନ୍ କଲେ ଆପଣଙ୍କୁ ପରମିସନ୍ ଦେଇଦେଲେ ତାକୁ। ତ ଫାଷ୍ଟ ଆପଣ ନିଜର ଜିଓର ଦେଖିପାରୁଥିବେ, ମୁଁ ଫାଷ୍ଟ ଜିଓ ରିଚାର୍ଜ କରିଛି। ତ ମୋର ସବୁକିଛି ଡିଟେଲ୍ ବାହାରି ଆସିବ, ଆଉ ତାର ପ୍ଲାନ୍ କେତେ, ଅଫର୍ କେତେ, ସବୁକିଛି ଆପଣ ଏଇଠି ବସିକି ଜାଣିପାରିବେ। ଆଉ ଏଇ ଆପ୍ଲିକେସନ୍ ଥ୍ରୁରୁ ମଧ୍ୟ ରିଚାର୍ଜ କରିପାରିବେ। ତ ଯଦି ଚାହାନ୍ତି ରିଚାର୍ଜ କରିପାରିବେ, ନହେଲେ ରିଚାର୍ଜ ନାହିଁ। ତ ସେକେଣ୍ଡ ସିମ୍ ହେଉଛି ମୋର ଏୟାରଟେଲ୍। ମୁଁ ଏୟାରଟେଲ୍ ସିଲେକ୍ଟ କରିଦେଲି, ତାପରେ ରିଫ୍ରେଶ୍ ମାରିଦେଲି, ତାର ପ୍ଲାନ୍ କେତେ, ଡିଟେଲ୍ କେତେ, ସବୁକିଛି ବାହାରି ଆସିବ। ତ ଫାଷ୍ଟ ଅଲୱେଜ୍ ତ ଆପଣଙ୍କୁ ସେ ଗୋଟେ ଡାଇଲର ନମ୍ବର ଡାଏଲ୍ କରିବ, ସିଏ ଡାଏଲ୍ କରିକି ଜାଣିଦେବ ଆପଣଙ୍କୁ। ଆଉ *121# 1 ଚିପ, 2 ଚିପ, 3 ଚିପ, 4 ଚିପ, ସବୁକିଛି ଚିପ, କିଛି ବି କରିବା ପାଇଁ ପଡ଼ିବନି, ଅଟୋମେଟିକ୍ ସିଏ ଡାଏଲ୍ କରିବ। ଡାଏଲ୍ କରିସାରିକି ଆପଣଙ୍କ ପାଇଁ ବେଷ୍ଟ ଅଫର୍ କେଇଟା ସିଏ ବାହାର କରିଦେବ, ସବୁକିଛି ବେଷ୍ଟ ଅଫର୍। ଯେମିତି 169 ମୋର ଅନଲିମିଟେଡ଼ କଲ୍ ଅଛି, ବହୁତ ଶସ୍ତା। ତ ସବୁକିଛି ଡିଟେଲ୍ ଆପଣଙ୍କୁ ସିଏ ବାହାର କରିଦେବ। ତ ଥାର୍ଡ଼ ଗୋଟେ ଅପସନ୍ ଅଛି, ଆପଣଙ୍କୁ ଦେଖିପାରୁଥିବେ ନେଟୱାର୍କ ଚିହ୍ନର। ତ ତାପରେ ଯଦି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କେବଳ ଆପଣଙ୍କ ଲୋକେସନ୍ ଅନ୍ କରିବାର ଅଛି। ଅନ୍ କଲା ପରେ ଆପଣଙ୍କ ଏରିଆରେ କେଉଁ ନେଟୱାର୍କର ସ୍ପିଡ଼୍ ବହୁତ ଭଲ ଅଛି, ଏ ଆପ୍ଲିକେସନ୍ ଚେକ୍ କରିକି ଆପଣ ଜାଣିପାରିବେ। ଇଭିନ୍ ଆପଣ ଚାହିଁଲେ ଏଠି ଆପଣଙ୍କୁ ଗୋଟେ ଅଲଗା ଗୋଟେ ଆପ୍ଲିକେସନ୍ ମିଳିଯିବ, ଯେଉଁଟା କିଛି ଓପନ୍ ସିଗ୍ନାଲ୍। ଏଠି ଆପଣ ଜାଣିପାରିବେ ଆପଣଙ୍କ ନେଟୱାର୍କ ଜିଓ ହଉ, ଏୟାରଟେଲ୍ ହଉ, ଯାହା ବି ହଉ, ଆପଣଙ୍କ ଏରିଆରୁ ପାଖରେ କେଉଁ ନେଟୱାର୍କରୁ ଆସୁଛି ସବୁକିଛି, ଆଉ ଆପଣଙ୍କ ଏରିଆରେ ଜିଓ ଟାୱାର କେଉଁଠି ଲାଗିଛି, ସବୁକିଛି ସେ ଟୋଟାଲ୍ ଜୁମ୍ କରିକି ଦେଖେଇଦେବ। ଦେଖିପାରିଲେ, ଏ ସାଇଡ଼୍ରେ ବିଲେଇପଦା ମାର୍କେଟ୍ ଅଛି। ତ କେଉଁ ଜିଓ ନେଟୱାର୍କରୁ ଆପଣଙ୍କ ଜିଓ ଟାୱାରକୁ ଆସୁଛି, ସବୁକିଛି ଦେଖେଇଦେବ। ଆପଣ ଏୟାରଟେଲ୍ ଥିଲେ ଏୟାରଟେଲ୍ ଦେଖେଇବ, ଜିଓ ଥିଲେ ଜିଓ ଦେଖେଇବ, ସବୁକିଛି ଦେଖେଇବ। ତ ଆପଣ ଚାହିଁଲେ ଏ ଆପ୍ଲିକେସନ୍ ୟୁଜ୍ କରି ନେଟୱାର୍କ, ଯେଉଁଟାକି ଆପଣ ଜାଣିଥିବେ, ଟ୍ରାଏ ନିଜେ ଲଞ୍ଚ କରିନାହିଁ, ଲଞ୍ଚ କରେଇଛି। ତ ସବୁକିଛି ଏଟା ହେଉଛି ଅଲଗା ଆପ୍ଲିକେସନ୍। ତ ଛାଡ଼ନ୍ତୁ, ଏ ଆପ୍ଲିକେସନ୍ ବିଷୟରେ ଜାଣିବା ପାଇଁ ଚାହିଁଲେ ମୋତେ ତଳେ କମେଣ୍ଟ କର, ମୁଁ ଓପନ୍ ସିଗ୍ନାଲ୍ ଉପରେ ଗୋଟେ ଭିଡ଼ିଓ ବନେଇଦେବି। ତ ମସ୍ତ ଭିଡ଼ିଓ ଗୋଟେ ହେବ। ତ ଆପଣ ଟିକ୍ ଟିକ୍ ଖୋଲିଲେ, ଟିକ୍ ଟିକ୍ ଖୋଲିଲା ପରେ ଆପଣଙ୍କୁ ସିଏ ଦେଖିବ ମୋର ଏଠି ଜିଓର ସ୍ପିଡ଼୍ ଟିକେ ବେଶୀ ଅଛି ଏୟାରଟେଲ୍ ଠୁ। ତ ସବୁ ନାହିଁ, 4G ଦେଖାଉନି, ତେଣୁ 4G network ନାହିଁ ବୋଲି ଏଠି 4G ଦେଖାଉନାହିଁ, ତ ଓନ୍ଲି 4G ହିଁ ଦେଖେଇ ଦେଉଛି। ତ ତାପରେ ଆପଣ ଗୋଟେ ବହୁତ ବଢ଼ିଆ ଅପସନ୍, ସବୁଠୁ ବେଷ୍ଟ ଅପସନ୍ ମୋତେ ଯେଟା ଲାଗିଲା, ଏଇଟା ହେଉଛି ସ୍ମାଇଲ୍ ଯେଉଁ କରିଛି। ତ ଆପଣ ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ମୋବାଇଲର ଏ ଆପ୍ଲିକେସନ୍ ଇନଷ୍ଟଲ୍ କରାଉଛନ୍ତି, ତାହେଲେ ଆପଣଙ୍କୁ ସିଏ କହିଦେବ ଆପଣଙ୍କ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କେଉଁ ନମ୍ବର ସହିତ ବେଶୀ ସମୟ କଥା ହେଉଛି ରେଗୁଲାର। ତ ମୋର ଧରାଯାଉ ମାଇ ସିଷ୍ଟର ଲେଖା ହେଇଛି, ତ ମୁଁ ମୋ ଭଉଣୀ ସହିତ ଟିକେ ଅଧିକା କଥା ହୁଏ, ତେଣୁ ମୁଁ ମୋର ବିଗ୍ ବକ୍ସ ଲେଖା ହେଇଛି। ଏଠି ଦେଖିପାରୁଥିବେ, bigger the box longer the talk. ଯେଉଁ ବକ୍ସ ଯେଉଁ ନମ୍ବରରେ ମାନେ ବକ୍ସଟି ବଡ଼ ହେବ, ଯଦି ରେଡ଼୍ ଦେଖାଉଛି ତାହେଲେ ତ ଆହୁରି ବେଶୀ କଥା ହେଉଛି। ତ ଦେଖିପାରୁଥିବେ ମୁଁ ବେଶୀ ହିଁ ମାରୁଛି କଷ୍ଟମର କେୟାରକୁ କଲ୍, କାରଣ କଷ୍ଟମର କେୟାରକୁ କଲ୍ ଲଗେଇଲେ ମୋ ନେଟୱାର୍କ ସ୍ପିଡ଼୍ ଟିକେ ବଢ଼ିଯାଏ। ତ ଆପଣ ଦେଖିପାରିବେ, ଇନଷ୍ଟଲ୍ କରିକି ଦେଖିପାରିବେ, ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଅଲଗା ନମ୍ବର ସହିତ କଥା ହେଇକି ନମ୍ବର ଡିଲିଟ୍ କରିଦେଇଛି, ଆପଣ କଲ୍ ଲିଷ୍ଟରେ ମିଳୁନି, ତାହେଲେ ଏ ଆପ୍ଲିକେସନ୍ ଇନଷ୍ଟଲ୍ କରି ଆପଣ ଜାଣିପାରିବେ କେଉଁ ନମ୍ବର ସହିତ ସିଏ ବେଶୀ ସମୟ କଥା ହେଉଛି। ଯେଉଁ ବକ୍ସ ଯେତେ ବଡ଼ ହେବ, ସେ ନମ୍ବର ସହିତ ବେଶୀ କଥା ହେଇଛି। ତ ଭିଡ଼ିଓ ଭଲ ଲାଇକ୍ କର, ସେୟାର କର। ମୋତେ ଲାଗୁଛି ଏଇ ଅପସନ୍ଟି ବହୁତ ବେଷ୍ଟ, ମୋତେ ଭଲ ଲାଗିଲା।
ତ ଆପଣ ରିଫ୍ରେଶ୍ ମାରି ମଧ୍ୟ ଏଠି ରିଫ୍ରେଶ୍ ମାରି ମଧ୍ୟ ଜଣେଇପାରିବେ, ଦେଖିପାରିବେ କେଉଁ ନମ୍ବର ସହିତ ସେ ବେଶୀ କଥା ହେଇଛି। ତ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଗୋଟେ କ୍ଲିକ୍ରେ ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍ ନାଁ ହେଉଛି ଟିକ୍ ଟିକ୍। ତ ଆପ୍ଲିକେସନ୍ ଥରେ ୟୁଜ୍ କର, ମୋତେ ମସ୍ତ ଲାଗିବ। ଫାର୍ଷ୍ଟ ଅପସନ୍ ବି ଭଲ ଲାଗିଲା, ସେକେଣ୍ଡ ଅପସନ୍ ବି ଭଲ ଲାଗିଲା, ଥାର୍ଡ଼ ଅପସନ୍ ବି ମଧ୍ୟ ଆହୁରି ମସ୍ତ ଲାଗିଲା, ଫୋର୍ ଅପସନ୍ ତ ଆହୁରି ଭଲ ଲାଗୁଛି। ତ ରହୁଛି, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।